ପଞ୍ଜାବରେ ଟ୍ରେନ୍ ଦୁର୍ଘଟଣା। ଗୋଟିଏ ମାଲବାହୀ ଟ୍ରେନ୍ ସହିତ ଧକ୍କା ହେଲା ଆଉ ଏକ ମାଲଗାଡ଼ି। ବଗି ଉପରେ ଚଢ଼ିଗଲା ବଗି। ପାଖ ଟ୍ରାକ୍ରେ ଆସୁଥିବା ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଲା, ଦୁଇ ଆହତ। ବର୍ଷେ ତଳେ ଆଜିର ଦିନରେ ବାଲେଶ୍ୱର ବାହାନଗାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ସିକିମ୍ ଏବଂ ଅରୁଣାଚଳ ବିଧାନସଭା ରେଜଲ୍ଟ। ଅରୁଣାଚଳ ପ୍ରଦେଶରେ ବିଜେପି ସରକାର ଗଢ଼ିବା ନିଶ୍ଚିତ। 60 ଆସନରୁ 46ରେ ଆଗୁଆ। ସିକିମ୍ରେ ପୁଣି ଗାଦିକୁ ଫେରିବ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍, 32ରୁ 31 ସିଟ୍ରେ ଆଗୁଆ। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍। ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ଦିନ ରାତି ପୋଲିସ ପହରା। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଆସନ୍ତା 4 ତାରିଖରେ ଭୋଟ ଗଣତି। ଏପଟେ ଫଳାଫଳ ନେଇ ନେତାଙ୍କ ଛାତି ଦଡ଼ଦଡ଼। ରାଜଧାନୀରେ ସିରିଜ ଦୁର୍ଘଟଣା। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ କାର ଏବଂ ବୋଲେରୋକୁ ପଛପଟୁ ଧକ୍କା ଦେଲା ବସ୍। କାର ଡ୍ରାଇଭର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ। ଅଂଶୁଘାତର ଭୟଙ୍କର ରୂପ। ରାଜ୍ୟରେ 96 ଜଣଙ୍କର ଅଂଶୁଘାତ ମୃତ୍ୟୁ ଅଭିଯୋଗ। 10 ମୃତ୍ୟୁକୁ ମାନିଲେ ସରକାର। 80 ମୃତ୍ୟୁର ତଦନ୍ତ ଚାଲିଛି। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। 5 ଯାଏ ଉପକୂଳରେ ଗୁଳୁଗୁଳି। 22 ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ସଚିବଙ୍କ ଜରୁରୀ ବୈଠକ।